ଫାଷ୍ଟ ଆମେ ଆସି ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଓପନ୍ କରିବା। ଓପନ୍ କରି ଏଠି ସର୍ଚ୍ଚ କରିବା www.odiaoldversiondjsong.com। ଦେଖନ୍ତୁ, ତ ଏଠି ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ର ଯେତିକି ବି ଡିଜେ ସଙ୍ଗ ଆସିଯିବ। ଏଠିରେ ଆପଣଙ୍କୁ କ୍ଲିକ୍ କରିବାର ନାହିଁ, କାହିଁକିନା ଯଦି ଏଠିରେ ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରିବେ ଏବଂ ସେଇ ଗୀତକୁ ପୁଣି ଅପଲୋଡ଼ କରିବେ, ତ କପିରାଇଟ୍ ଆସିବ। ତ ଆପଣଙ୍କୁ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଆପଣ ସାମ୍ନାରେ ଆସିଯିବ ଓଡ଼ିଆ ଓଲ୍ଡ ଡିଜେ ରିମିକ୍ସ ସଙ୍ଗ। ସେଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଏଠି ଦେଖନ୍ତୁ, A to Z ଆସିଯିବ ଆପଣଙ୍କୁ ଅପସନ୍। ତ ଆପଣ ଡିଜେ ସଙ୍ଗର ନାମ ହିସାବରେ ଆପଣ ବି ଏଠି ଚୁଜ୍ କରିପାରିବେ। ଦେଖନ୍ତୁ, ମୋତେ ଯେମିତି ଏଠି ଗୋଟେ ଆସିଛି ଏ ସମିତା ଆଗ ସମିତା, ତ ମୁଁ ଏଠି ସେ ଏ ସମିତା ଉପରେ କ୍ଲିକ୍ କରିବି ଏବଂ ଏଇ ସଙ୍ଗ ଡିଜେ ସଙ୍ଗଟିକୁ ମୁଁ ଏଠି ଡାଉନଲୋଡ଼୍ କରିନେବି। ଠିକ୍ ଅଛି, ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କଲି, ଏଠି ଆମର ସଙ୍ଗଟି ଡାଉନଲୋଡ଼୍ ହେଇଗଲା। ଆମେ ଏଡୋବି ପ୍ରିମିୟମ୍ ପ୍ରୋରେ ସେଇ ସଙ୍ଗଟିକୁ ସିଲେକ୍ଟ କରିନେବା ଏବଂ ସେଇ ସଙ୍ଗକୁ ଟିକେ ବେସ୍ ଏବଂ ଡିଜେର ଯେଉଁ ବେସ୍ର ଭଲ୍ୟୁମ୍ ରହିଛି, ଟିକେ ଇନକ୍ରିଜ୍ ଏବଂ ଡିକ୍ରିଜ୍ କରିବା। ଦେଖନ୍ତୁ, ଏବଂ କଟିଂ ଥୋଡ଼ା କରିଦେବା। ଦେଖନ୍ତୁ, ସଙ୍ଗଟିକୁ ସିଲେକ୍ଟ କରିନେଇ ସାରିଲା ପରେ ଆମେ ଏଇ ସଙ୍ଗଟିକୁ ଟିକେ କଟ୍ କରିଦେବା ଏବଂ ଆର ଭଲ୍ୟୁମ୍କୁ ଟିକେ ବେସ୍ ଅଧିକ ଏବଂ କମ୍ କରିଦେବା, କାରଣ ଏଥିରେ ଆମକୁ ଟିକେ କପିରାଇଟ୍ ଚାନ୍ସ ହେବାର କମ୍ ଆଶଙ୍କା ଅଛି। ଏବଂ ଏଥିରେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କର ଯେଉଁ ଅଡ଼ିଓ ରହିଛି, ପୁରା ଯେଉଁ ଆପଣ ଡାଉନଲୋଡ଼୍ କରୁଛନ୍ତି, ସେଇଟାକୁ ପୁରା ଅପଲୋଡ଼ କରିବେନି ଏବଂ ସେଇ ଅଡ଼ିଓର ଭଲ୍ୟୁମ୍ ଏବଂ ତା'ର ଯେଉଁ କ୍ରପ୍ ରହିଛି, ଭଲ୍ୟୁମ୍କୁ ଟିକେ ଆମେ ଏବେ ଦେଖନ୍ତୁ, ଭଲ୍ୟୁମ୍ଟିକୁ ଥୋଡ଼ା ଭଲ୍ୟୁମ୍ ଟିକେ କଟ୍ କରିଦେବା। ଠିକ୍। ତ ଏଥିରେ ଦେଖନ୍ତୁ, ଯେମିତି କଟ୍ କରିଦେବା, ଆମେ ଏଥିରେ ଭଲ୍ୟୁମ୍କୁ ଟିକେ ଇନକ୍ରିଜ୍ ଏବଂ ଡିକ୍ରିଜ୍ କରିଦେବା ଏବଂ ଭଲ୍ୟୁମ୍କୁ ଦେଖନ୍ତୁ, ଏବେ ଆମର ଯେଉଁ ସଙ୍ଗଟି ରହିଛି କଟିଂ ହେଇଯାଇଛି ଏବଂ ଭଲ୍ୟୁମ୍ର ବେସ୍ ଯେଉଁ ରହିଛି, ବେସ୍ଟିକୁ ବି ଆମେ ଟିକେ କମ୍ କରିଦେଇଛେ। ଦେଖନ୍ତୁ, ତ ଏଥିରେ ଆମେ ଦେଖନ୍ତୁ, ଏଥିରେ ଟିକେ ଭଲ୍ୟୁମ୍ ଇନକ୍ରିଜ୍ କରିଦେବା, କାରଣ ଯଦି ଡିକ୍ରିଜ୍ ଏବଂ ଇନକ୍ରିଜ୍ ଏବଂ କଟ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ସଙ୍ଗଟି ରହିଛି, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ସଙ୍ଗ ରହିବ ବା ଆପଣ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବେ, ଏଥିରେ ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର କପିରାଇଟ୍ ଚାନ୍ସ ବହୁତ କମ୍ ଆସିବ। ଏବଂ ଯଦି ବି ଆପଣ ଓଡ଼ିଆର ଓଲ୍ଡ ଡିଜେ ସଙ୍ଗ ଅପଲୋଡ଼ କରୁଛନ୍ତି, ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ ନାହିଁ, କାରଣ ମୁଁ ବି ବହୁତ ସଙ୍ଗ ଅପଲୋଡ଼ କରି ଦେଖିଛି। ବାସ୍, ଏଥିରେ ଏଇ ସଙ୍ଗରେ ଆପଣଙ୍କୁ ୟୁଟ୍ୟୁବରୁ ଡାଉନଲୋଡ଼ କରିବାର ନାହିଁ ବା ଆପଣଙ୍କୁ ଦେଖନ୍ତୁ, ବହୁତ ଭଲ ଆମର ଯେଉଁ ଅଡ଼ିଓଟା ରହିଛି। ଦେଖନ୍ତୁ, ଏବେ ଆମର ପ୍ରିପାରେସନ୍ ହେଇଯାଇଛି। ତ ଏହାକୁ ମୁଁ ସିମ୍ପଲି ସେଭ୍ କରିନେବି ଏବଂ ଆମର ଯେଉଁ ଅଡ଼ିଓ ଟ୍ରାକ୍ ରହିଗଲା, ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଆମେ ଏହାକୁ ସେଭ୍ କରିନେବା ଏବଂ ଏହାପରେ ଏଇ ଅଡ଼ିଓକୁ
ଆମେ ଯେକୌଣସି ବି ଭିଡ଼ିଓରେ ଏଡ଼୍ କରି ତାକୁ ୟୁଟ୍ୟୁବରେ ହେଉ ବା ଯେକୌଣସି ସୋସିଆଲ୍ ସାଇଟ୍ରେ ଅପଲୋଡ଼ କରିପାରିବା। ଠିକ୍ ଅଛି। ତ ଅଡ଼ିଓଟାକୁ କେବଳ ଅପଲୋଡ଼ କରିବେନି, ଅଡ଼ିଓ ସହିତ ଯେକୌଣସି ବି ବ୍ୟାକଗ୍ରାଉଣ୍ଡ ଅଡ଼ିଓକୁ ଏଇ ମ୍ୟୁଜିକ୍ରେ କେବଳ ଏଡ଼୍ କରିବେ। ଯେକୌଣସି ଆପଣଙ୍କର ଭିଡ଼ିଓ ହେଉ ବା ଡ୍ୟାନ୍ସ ଭିଡ଼ିଓ ହେଉ, ଆପଣ ଏଡ଼୍ କରି ଯେକୌଣସି ବି ଭିଡ଼ିଓରେ ଏଡ଼୍ କରି ଅପଲୋଡ଼ କରିପାରିବେ, କପିରାଇଟ୍ ଆସିବ ନାହିଁ। ଠିକ୍ ଅଛି।
ଦେଖନ୍ତୁ, ଅଡ଼ିଓଟି ଆମର ସେଭ୍ ହେଇଗଲା ଏବଂ ଏଇ ଅଡ଼ିଓରେ ଆମେ ସିମ୍ପଲି ଗୋଟେ ଏଡ଼ିଟିଂ ଭିଡ଼ିଓ ବା ଆମର ନିଜ ଭିଡ଼ିଓ, ଆମେ ଯେକୌଣସି ପ୍ରକାର ବି ଭିଡ଼ିଓ ଏଡ଼ିଟିଂ କରିକି ଏଇ ଅଡ଼ିଓ ରିମିକ୍ସ କଲେ ତା ଦେହରେ କପିରାଇଟ୍ ଆସିବ ନାହିଁ। ଠିକ୍ ଅଛି। ତ ଆପଣ ଏମିତି